ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆମ ଘରକୁ କେହି କୁଣିଆ ଆସିଛନ୍ତି, ମୁଁ ଆପଣମାନଙ୍କୁ ତାଙ୍କୁ ଦେଖାଉଛି ଆଉ ତାଙ୍କ ପାଇଁ ଟିକେ ଜଳଖିଆ ବି ନେଇଯିବା। ଚାଲନ୍ତୁ।
ଆଚ୍ଛା, ଚା ପିଇବା।
ଚାଲ।
ଚାଲ ଚାଲ, ଚା ପିଇବା, ଚାଲ।
ବାହାର କରି ଦେଇଛୁ ନା ସେମିତି କଣ?
ସେ ଚା ପିଇବ ସେ।
ଓହେ।
ତୁ ପଛ ବଲ ଆଚ୍ଛା ତାକୁ ସେ ଚା ପିଇବ ବା।
ନେ
ଇଲୋ ଏଇ ଭଳିଆ ଗ୍ଲାସ ଆମେ ଆଗରୁ ବି କେତେ ନା ସେ ସେମ୍ ଗ୍ଲାସ ଆମେ।
ତ ସାଙ୍ଗମାନେ, ମୁଁ ଏଠି ପଳେଇ ଆସିନି ଫେରେ ମାନେ ତାଙ୍କ ପାଇଁ ଜଳଖିଆ ସଜାଡ଼ିବା ପାଇଁ। ଏମିତିକି ଯାହା ବି ମିଳିଲା, ସେ ବି ଆସିଛନ୍ତି ଏମିତି ଟାଇମ୍ରେ, ମାନେ ବେଶୀ କିଛି ବି ମିଳିଲାନି, ଯେତିକି ମିଳିଲା। ଆଉ ଖାସ୍ କରି ମୋ ଭଉଣୀର ତାର ପସନ୍ଦ ବହୁତ ଗୁପଚୁପ୍ ଥିଲା, ତ ସେଥିପାଇଁ ମୁଁ ଖୁସବୁଙ୍କ ବାବାକୁ କହିଥିଲି, ଗୁପଚୁପ୍ ନେଇକି ଆସିଥିଲେ। ତ ସେ ତ ଗୁପଚୁପ୍ ଦେଖି ବହୁତ ଖୁସି ହେଲା। ସେ ଦୁଇ ଜଣ ଯାକ ମୋର ଭଉଣୀ, ଭାଇ ବି ନୁହଁ। ସେ ଯିଏ ପୁଅ ପିଲା ସାର୍ଟ ପିନ୍ଧିଛି ସେ ବି ମୋ ଭଉଣୀ ଆଉ ଇଏ ବି ମୋ ଭଉଣୀ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ସେ ଆମର ଏବେ ସବୁ ସଜାଡ଼ିକି ମୁଁ ନେଲା ପରେ କେତେ ମଜା ମସ୍ତି ହେବ, ଆପଣମାନେ ଦେଖିଲେ ଜାଣିପାରିବେ। ତ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କଣ୍ଟିନ୍ୟୁ ରହିଲେ ଆପଣମାନେ ବି ଆମ ସହିତ ଖୁବ୍ ଏନ୍ଜୟ କରିବେ। ନଉନୁ, ମାସି ଦଉଛି ଗଲା।
ନେ ନେ।
ଏ ଭିଡ଼ିଓ ହେଲା କାଖି କାଖି ମାମାର ଉଲ୍ଟା ଦେଖାଉଛି।
ଚାଲ।
ଚାଲ ଚାଲ। ନେସି ହେଇଗଲା।
ନେସି ହେଇଗଲା। ତୁ କାହିଁ ସେମିତି କରୁଥିଲୁ? ନେସି ହେଇଗଲା। ମିଠା ନା ତ।
ରବେ ଭଲ ମଜାରେ ବସେ।
ତ ସାଙ୍ଗମାନେ, ଦେଖିଲେ ସେ ମୋ ସହ କେମିତି କଜିଆ କରୁଛି।
ଦିଟା ବା ଅଲଗା ଜାଗାରେ ରହିଛି।
ମୁଁ ଝିଅର ଜ୍ୟାକେଟ ପାଇଁ କହିଥିନି, ଜ୍ୟାକେଟ ସିଏ ଆଣିଛି, ଏଇଟା ମୋଟା ବୋଲିକି ମୁଁ କହିମି ବୋଲିକି
ନା, ଇଏ ବା ଅଲଗା ଜାଗା, ଇଏ ନଟରାଜ। ଅଲଗା ଜାଗା, ଆମେ ଦି ଜାଗା ରଖିଛୁ ନା, ଆଉ ଗୋଟେ ଜାଗାରେ କଣ ହବ?
ମୁଁ କହୁଛି ସାଙ୍ଗମାନେ।
ଗୋଟେ ଜାଗା ରହୁନି ବା, ଦି ଜାଗା। ଏଇଟା ଯୋଉ ଧରମ। ହଁ, ଇଏ କରମ, ସିଏ ଧରମ। ଦି ଜଣ ଅଛି ବା।
ଧନା, ଏଠିକି ଆ।
ସେ ସାଙ୍ଗମାନେ, ଦେଖିଲେ ସେ ମୋ ସହିତ କେମିତି ଝଗଡ଼ା କରୁଛି। ଝଗଡ଼ା କରିବାର କାରଣ ମାନେ ଖୁସବୁଙ୍କ ବାବା କହୁଛନ୍ତି କି ଏତେ ମୋଟା ଜ୍ୟାକେଟ୍ ଝିଅ ପିନ୍ଧିବନି। ସିଏ କହୁଛି କି ନା, ଦିଦି କହିଥିଲା କି ମୋଟା ଜ୍ୟାକେଟ୍ ଆଣିବା ପାଇଁ। ଆଉ ମୁଁ ତାକୁ କହିଥିଲି କି ଜ୍ୟାକେଟ୍ ପାଇଁ ମାନେ ଏତେ ମୋଟା ବୋଲି ମୁଁ ଜାଣିନି। ମୁଁ ସିଏ ଯେଉଁଭଳିଆ ପିନ୍ଧେ ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ଗୋଟେ ଉଜାଲା କଲର୍ଟେ, ମୁଁ ସେଇ ଜ୍ୟାକେଟ୍ କଥା କହିଥିଲି। ସେଇଟା ମାନେ ପତଳା ହେଉଛି, ସେ ମୋଟା ଜ୍ୟାକେଟ୍ ପିନ୍ଧିବାକୁ ଭଲ ପାଏନା, ତ ସେଥିପାଇଁ ସେ ମୋ ସହିତ ଝଗଡ଼ା କରୁଛି। ଆଉ ଖୁସବୁଙ୍କ ବାବାକୁ ସେଠି ମୋର ଯା ଜଣେ କ'ଣ ପଚାରିଛନ୍ତି, ତମ ଶାଳୀ ଅଛନ୍ତି? ଖୁସବୁଙ୍କ ବାବା କହୁଛନ୍ତି ନା, ସିଏ ମୋ ଶାଳୀ ନୁହେଁ, ଆମର ଧରମ କରମ ଆଇଛନ୍ତି। ତାଙ୍କ ସହିତ ସେଠି ମଜା ହେଉଥିଲେ। ତ ଭାବୁଛି ଆପଣମାନେ ବୁଝିପାରିଥିବେ କଥାଟା କ'ଣ। ଆପଣମାନଙ୍କୁ ଦେଖେଇଥିଲି ତ ଆପଣମାନେ ବୁଝିପାରିନଥିବେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଖୁସବୁ ବସିଗଲା ଗୋଟେ ଆସନରେ, ତ ଏଠି ତାର ମାଉସୀ ଆଉ ଗୋଟେ ଆସନରେ ବସିଗଲା। ମୁଁ ଖୁସବୁ ପାଇଁ ସବୁ ଆସନରେ ଫୋପାଡ଼ି ଦେଉଛି ବୋଲି ମୁଁ ରଖିଦେଇଥିଲି, ଫେର ଆସନ କାଢ଼ିକି ଦେନି। ତ ଏଠି ଆମର ତ ଗୁପଚୁପ ଆସିଗଲା, ଫୁଲ୍ ମସ୍ତି ଚାଲିବ ଏଇସାନ୍ତେ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହଁ ସାଙ୍ଗମାନେ, ମୋର ଆଉ ଗୋଟେ କଥା ମନେ ପଡ଼ିଲା। ମୁଁ ଆପଣମାନଙ୍କୁ ମୋର ଫାଷ୍ଟ ବ୍ଲଗ୍ ଯେଉଁମାନେ ଦେଖିଥିବେ ବି, ମୁଁ କହିଥିଲି କି ମୋର ଭଉଣୀ ଜଣେ ସେ ମାନେ ବହୁତ ବାଧ୍ୟ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, କାହିଁକିନା ଫାଷ୍ଟ ଚ୍ୟାନେଲ୍ ମୋର ଡିଲିଟ୍ ହେଇଗଲା ପରେ ମୁଁ ତ ଭାବିନଥିଲି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି ବୋଲିକି। ତ ଇଏ ହେଉଛି ସେଇ ମୋ ଭଉଣୀ ଯିଏ ଜବା ବୋଲି ମୁଁ କହିଥିଲି, ତ ସେ ମୋତେ ବହୁତ ବାଧ୍ୟ କରିଥିଲା, ତ ସେଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ବେଶ ମାନେ ଖୋଲିଥିଲି। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟି।
ଖାଇବୁ।
ଯେତେବେଳେ ପର୍ଯ୍ୟନ୍ତ ତୁ ପଳା, ତୁ ରହିଲା ଭାରି କାଉଳିଆ କରୁଛୁ, ଯେତେବେଳେ ପର୍ଯ୍ୟନ୍ତ ତୁ ଯିବା ରହୁଛୁ।
ହଁ, ଯାଉ ଯାଉ, ଚାଲ ଦୋକାନକୁ। ଆମେ ଯାଉ ଯାଉଛୁ।
ତ ସାଙ୍ଗମାନେ, ଆମେ ଆଜି ଭିଡ଼ିଓ ବନେଇବୁ ବନେଇକି ଭିଡ଼ିଓ ବନେଇ ବନେଇକି ଆସିକି ରାତି 11ଟା ବାଜିଗଲାଣି, ଏବେ ଜଷ୍ଟ ସରିଲା। ଏଠି ଆମର ମାଉସୀ ବସିଛନ୍ତି। ଏବେ ତ ମେକଅପ୍ଟେ ଦେଖାନି, ପୁରା ରହିଛି ଠିକ୍ ନା? ଇ ଲୋ ବାପ। ସେଇଠି ଖୁସବୁଙ୍କ ବାବା ବି ବସିକି ତାଙ୍କର କ୍ଷୀର ଖାଉଛନ୍ତି। ଚୁଡ଼ା ଗୁଣ୍ଡି କ୍ଷୀର ତାଙ୍କର ପକେଇ ଖାଉଛନ୍ତି। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଲାଇନ୍ ନାହିଁ ବୋଲିକି ଆମର ପୁରା ଅନ୍ଧାରରେ ମୋବାଇଲ ଟର୍ଚ୍ଚ ମାରି ଭିଡ଼ିଓ ବନାଉଛି। ଏଠି ଖାଇବା ବି ରେଡ଼ି ହେଇକି ରହିଛି। ଆମେ ବି ଖାଇନୁ, ଏବେ ଯାଉଛୁ ଜଷ୍ଟ ଖାଇମୁ। Bye bye.